ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜିର ଭିଡ଼ିଓଟା କ'ଣ। ତ ସାଙ୍ଗମାନେ, ମୁଁ ଆଗୁଆ କହିଦେଉଛି, ଯଦି ଭଗବାନଙ୍କର ଇଚ୍ଛା ନଥିବ ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କାହିଁକିନା ସେ ହିଁ ପୃଥିବୀ ପୃଷ୍ଠକୁ ଆମକୁ ଛାଡ଼ିଛନ୍ତି। ଆମେ ଯେଉଁ କାର୍ଯ୍ୟ କରୁଛୁ ତାଙ୍କ ଇଚ୍ଛା ଅନୁସାରେ ହିଁ କରୁଛୁ। ଆମେ କେବଳ ହେଉଛୁ ମାଧ୍ୟମ, ଯାହା କରିବା କଥା ସିଏ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ଜଷ୍ଟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। କାଲି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ଭିଡ଼ିଓ ମୁଁ ତ ଛାଡ଼ିଛି, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ସକାଳେ ଆମେ ଯାଇଥିଲୁ, ଗାଡ଼ି ପୂଜା ଫୂଜା କରିକି ଆସିଲୁ। ପୁଣି ଡୋରି ଲାଗିଲା ମାଆର ସନ୍ଧ୍ୟାବେଳେ, ପୁଣି ସନ୍ଧ୍ୟାବେଳେ ଗଲୁ, ପୁଣି ରାତିରେ ଆସିଲୁ। ତ ପୁଣି ଆଜି ଦେଖନ୍ତୁ, ଆଜି ସଂକ୍ରାନ୍ତିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଆସି ପହଞ୍ଚିଛୁ ପୁଣି ସେଇ ମାଆଙ୍କ ପାଖରେ। ମାନେ ତାଙ୍କ ପାଖକୁ ଏ ମାସ ଆରମ୍ଭରୁ, ମାନେ କାଲି ଆଜି ଆମେ 2 ଦିନ ଆସିଲାଣି, କିନ୍ତୁ ଆଜି ଦେଖୁଛନ୍ତି, ଆଜି କାଲି ତ ଭିଡ଼ିଓ ଦେଖିଲେ, ଆଜିର ଭିଡ଼ିଓ ଆପଣ ଦେଖନ୍ତୁ ଯେ ଆମର ଗୋଟେ ଗ୍ରୁପ୍ ଅଛି, ସେଇ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ଗ୍ରୁପ୍, ଗୋଟେ ମାନେ ସୋସିଆଲ ୱାର୍କର। ଯେ ସେମାନଙ୍କ ତରଫରୁ ଆଜି ଦେଖୁଛନ୍ତି ଯେଉଁ ରାସ୍ତା ସାରା ଏସବୁ ଯେଉଁ ପଡ଼ିଥିଲା ଆମର ଲେମ୍ବୁ ଚୋପା ଆଉ ସେଇ ଯେଉଁ ଯେତେକ ପୂଜା ସାମଗ୍ରୀ ଜିନିଷ। କାହିଁକିନା ଯେହେତୁ ବାଟମଙ୍ଗଳା ବାଟରେ ଅଛନ୍ତି ଆମର ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରରୁ ପୁରୀ, ତ ଅଠରନଳା ପୂର୍ବରୁ ବାଁ ପଟ ସାଇଡ଼୍ରେ ବାଟମଙ୍ଗଳା ମନ୍ଦିର ଅଛି, ଯାହାକୁ ଦର୍ଶନ କରିକି ଆମେ ପୁରୀ ଆସିଥାଉ। ସେଠି ଯେଉଁମାନେ ଗାଡ଼ି ଫାଡ଼ି ପୂଜା କରନ୍ତି ସଂକ୍ରାନ୍ତି ଦିନ ବିଶେଷ କରି, ଏଇଭଳିଆ ଯେଉଁ ଜିନିଷ ପଡ଼ିଥାଏ, ରାସ୍ତା ପରିଷ୍କାର ଏବଂ ପରିବେଶର ପରିଷ୍କାର ରଖିବା ପାଇଁକା ଆଜି ଆମେ ଏଇଭଳିଆ ପଦକ୍ଷେପ ନେଇଥିଲୁ, ମାନେ ତାଙ୍କ ଗ୍ରୁପ୍ ପଦକ୍ଷେପ ନେଇଥିଲେ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ।
ରୁଧିରମଣିମୟା ପାତୁ ମାं ଦେବୀ ଦୁର୍ଗେ ପାତୁ ମାं। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇବାର ଏକମାତ୍ର ମାଧ୍ୟମ ଥିଲେ ମା ମାର୍ଗ ମଙ୍ଗଳା ବା ବାଟ ମଙ୍ଗଳା। ତ ସେଇ ବାଟ ମଙ୍ଗଳାଙ୍କ ଚତୁଃପାର୍ଶ୍ୱ ବା ସମ୍ମୁଖ ଭାଗ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ପ୍ରବଳ ମାତ୍ରାରେ ଏଠି ଗାଡ଼ି ପୂଜା ହୁଏ। ତ ସେଥିପାଇଁ ବହୁତ ପରିମାଣରେ ଅଳିଆ ପଡ଼ିଥାଏ, ଯେମିତି ଲେମ୍ବୁ, ପୂଜା ସାମଗ୍ରୀଠୁ ଆରମ୍ଭ କରି ବହୁତ ପଲିଥିନ୍ ବହୁତ। ସ୍ୱେଦ ବାହାରିଲେ ହିଁ ସ୍ୱାଦ ମିଳିବ। ଦେଖନ୍ତୁ ସମସ୍ତେ, ସକାଳ ସୂର୍ଯ୍ୟଙ୍କର ଉଦୟ ଠିକ୍ ଭାବରେ ହେଇନାହାନ୍ତି, ତାପରେ ମଧ୍ୟ ଗମ ଗମ ଝାଳ ବହୁଛି ଗଙ୍ଗା ଯମୁନାର ଶ୍ରାବଣ ଛିଟିଲା ପରି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ବାସ୍ତବରେ ଯେଉଁଠି ପରିଶ୍ରମ ହୁଏ, ପରିଶ୍ରମଟାକୁ ପ୍ରମାଣିତ କରିବା ପାଇଁ ଝାଳ ବା ସ୍ୱେଦ ବାହାରେ। ତ ସେଥିପାଇଁ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଝାଳ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ।
ରଥଯାତ୍ରାଠୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିରୁ ରଥଯାତ୍ରାକୁ ଆଣିବୁ ସେ ଆସିବା। ନାଇଁ, ସେ ରଥଯାତ୍ରା ବେଳକୁ ସେ ଗଲା ଥର ଆଜ୍ଞା ଚୋରି ହେଇଗଲା 4ଟା ଖଣ୍ଡେ, ଏଥର ପୁଣି କରିଦେବା। ହସିଲାନି ତ ରଥଯାତ୍ରା ନଇବାକୁ ପଡିବନି। ଆଉ ଏ କଣ ଆଜ୍ଞା ଦେଖନ୍ତୁ, ଏର ଟୋକାଟେ ପେଟ ଦେଖନ୍ତୁ କେମିତି, ସେ ନଈ କେବଳ ତାରି ପାଇଁ ପେଟ ଆଜ୍ଞା ବାହାରି ପଡେ ଟୁମକା ହେଇକି, ସେଇଥିପାଇଁ ପରିଶ୍ରମ କରାହଉଛି। ହଁ ଆଜ୍ଞା, କଟକରେ ଆଜ୍ଞା ବହୁତ ଅନୁଷ୍ଠାନ ଆମ ସଂସ୍କୃତି ମାନେ ଆମେ ଚିହ୍ନା ପରିଚୟ, କଟକ ସେବା ଫାଉଣ୍ଡେସନ, ସ୍ୱପ୍ନ ଫାଉଣ୍ଡେସନ, ଏମାନେ ସବୁ ଆମର ଚିହ୍ନା ପରିଚୟ। ଇଏ ଆମେ ଏବେ ରିସେଣ୍ଟଲି ଯାଇଥିଲୁ କଟକ ଟାଉନ ହଲକୁ, ବଂଶୀ ସେବା ସଂଗଠନ ଗୋଟେ ଥିଲା କଟକର, ସେଠାର ମାନେ ତାର ଫଙ୍କସନ ହଉଥିଲା। ଆଉ ଗଡ is one ଅନୁଷ୍ଠାନ ଏବେ 7 ତାରିଖ ଦିନ ତାର ଫଙ୍କସନ ଥିଲା, 14 ତାରିଖ ଦିନ।
ସାର୍, ଆପଣ କିଛି କୁହନ୍ତୁ ପିଲାଙ୍କର।
ନାଇଁ, ମୁଁ କହିବା କଣ ଅଛି, ଏଇଟା ମାନେ ଭଲ ଲାଗିଲା ବୋଲିକି ମୁଁ ଟିକେ ପ୍ରେରଣା ଦେବାକୁ ପଳେଇ ଆସିଲି।
ଆଜ୍ଞା, ତଥାପି ଆପଣଙ୍କ ମୁହଁରେ କିଛି?
ନାଇଁ, କିଛି ନାଇଁ, ମୋର ଇଚ୍ଛା ହଉଛି କାମ କରିବାକୁ।
ଆଉ ଟିକେ ଇଏ
ଖାଲି ସେ ଯୋଉ ବାଡି ବାଲା ହେଲେ।
ଆଜ୍ଞା।
ନା, ସେଇଟା ତ ଆପଣ କହିଲେ ଗୋଟେ ଖୁସି ଲାଗିଲା।
ଯୋଗାଡ଼ କରନ୍ତୁ।
ନାଇଁ ନାଇଁ, କରିଦବା 100% ଆଉ।
ଆକୁ।
ଆଉ ଟିକେ ଅଗରୁ କାଟିଦେଲେ ଆଉ ଟିକେ ଷ୍ଟ୍ରଙ୍ଗ।
ଛୋଟ ଟିକେ କରିଦେଇ କହୁଛନ୍ତି। ହଁ, ନହେଲେ ଏଇଟା ନହକା ହେଇଯାଉଛି ଆଉ।
କାମ ସରିଲା ପରେ କ'ଣ ହୁଏ ପ୍ରକାଶ ବାବୁ?
ସବୁ ଧୁଆ ଧୁଇ ହୁଏ।
ଧୁଆ ପିଲା ଘରକୁ ଯିବା, ଘରକୁ ଯାଇକି କେମିତି ଆଗ ଶୋଇବା। ଫ୍ରେଣ୍ଡସ୍, ଫାଇନାଲି ଆମର ଆଜିର କାର୍ଯ୍ୟକ୍ରମ ସରିଗଲା। ଆପଣ ତ ଦେଖିଲେ କେମିତି ଆମର ରାସ୍ତା ସଫେଇ କରାଯାଉଥିଲା। କାଲି ସଂକ୍ରାନ୍ତିରେ ଏମିତି ଲେମ୍ବୁ ଚୋପାରେ ସବୁ ପଡ଼ିଥିଲା, ରାସ୍ତା ଛିଞ୍ଚ ହେଇଥିଲା, ପରିବେଶ ପରିଷ୍କାର ହେଇଗଲା। ବର୍ତ୍ତମାନ ପାଇଁ ଆମର ସବୁ ଧୁଆ ଧୁଇ ଚାଲିଛନ୍ତି, ଭାଇମାନେ ଏଠି ଧୁଆ ଧୁଇ ହେଉଛନ୍ତି। ଆଉ ସେ ଜିନିଷଟା ଦେଖିଲେ ଏଇଟା କ'ଣ ବେଲଚା, ଏ ବେଲଚା ସବୁ ଅଳିଆ ଉଠିବା ପାଇଁ ଆଣିଥିଲା। ମୁଁ ନିଶ୍ଚିନ୍ତ ଆର ଗୋଟେ ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସୁଛି ଯେ ଏ ଯୋଉ ଭାଇ ଆମର ଅଛନ୍ତି କାହ୍ନା ବାବୁ, ଆଉ ତାଙ୍କ ପାଖରେ ଅଛନ୍ତି ପ୍ରକାଶ ବାବୁ, ଆଉ ଯେଉଁମାନେ ସବୁ କାମ କରୁଥିଲେ ଯେ ତାଙ୍କର ଗୋଟେ ସଂସ୍ଥା ଅଛି ଶ୍ରୀ ଜଗନ୍ନାଥ ଅନୁରାଗ ଟ୍ରଷ୍ଟ, ସେ ସଂସ୍ଥା ବିଷୟରେ ଆମେ କିଛି ଜାଣିବା। ଓକେ, ସେଇଟା ମୁଁ ନିଶ୍ଚିନ୍ତ ପାର୍ଟ 2ରେ ବହୁତ ଜଲ୍ଦି ନେଇକି ଆସୁଛି। ତ ଏଇ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଆଉ ବ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କ ପାଖକୁ ନୂଆ ନୂଆ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଓକେ, ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ ରଖିଦେବା ନା ଆଉ କିଛି ଆଗକୁ ତମେ କ'ଣ କହିବ? କିଛି ନାହିଁ, ପାର୍ଟ 2ରେ ଯାହା କହିବ। ଆଉ ଯିବା, ଘରକୁ ଯିବା।